ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଓଡ଼ିଆ ନବବର୍ଷ ମହାବିଷୁବ ସଂକ୍ରାନ୍ତି ଆପଣମାନଙ୍କ ନିମନ୍ତେ, ଆପଣମାନଙ୍କ ପରିବାର ନିମନ୍ତେ ସୁଖ ସମୃଦ୍ଧି ନେଇ ଆସୁ। ସମସ୍ତ ପାରିବାରିକ ସଦସ୍ୟ ସୁଖରେ ଓ ଶାନ୍ତିରେ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରଥମତଃ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2023 ମସିହା ଅପ୍ରେଲ ମାସଟି କିପରି ରହିବ ବୃଷ ରାଶି, ବୃଷ ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ବୃଷ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାସଟି କିପରି ରହିବ। ଦର୍ଶକ ବନ୍ଧୁ, ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସଟି ସର୍ବୋତ୍ତମ ଫଳ ପ୍ରଦାନ କରିବ। ପ୍ରତ୍ୟେକ ଦିଗରୁ ଆପଣଙ୍କୁ ସଫଳତା ମିଳିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଅଗ୍ରଗତି କରିବେ। ପ୍ରତ୍ୟେକ ଚାହୁଁଥିବା କାର୍ଯ୍ୟକୁ ପୂର୍ଣ୍ଣ ରୂପରେ ଦେବାକୁ ଆପଣ ସାମର୍ଥ୍ୟବାନ ହେବେ। ବିଶେଷ କରି ଅପ୍ରେଲ ମାସଟି ଆପଣଙ୍କ ପାଇଁ ଖୁବ୍ ଭଲରେ କଟିବ। ଅର୍ଥଜନିତ, ବ୍ୟବସାୟଜନିତ, କର୍ମଜନିତ କ୍ଷେତ୍ରରେ ଆପଣଙ୍କର ଯଶ, ମାନ, ପଦ ପ୍ରତିଷ୍ଠା ଲାଭ ହେବାର ଯୋଗ ରହୁଅଛି। ବିଶେଷ କରି ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ଆପଣଙ୍କର ପୂର୍ବରୁ କୌଣସି ପ୍ରକାରର ସମସ୍ୟା ରହିଛି, ତାହା ନିଦାନ ହେବ। ସ୍ୱାସ୍ଥ୍ୟଜନିତ ସୁସ୍ଥତା ଆପଣ ପ୍ରାପ୍ତ କରିବେ ଏବଂ ମାନସିକ ସ୍ତରରେ ମଧ୍ୟ ଆପଣ ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ଲାଭ କରିବେ। ମନ ପ୍ରଫୁଲ୍ଲିତ ରହିବ। ପାରିବାରିକ ଜୀବନରେ ଆନନ୍ଦ ଉପଭୋଗ କରିବେ। ବୈବାହିକ ଦାମ୍ପତ୍ୟ ଜୀବନ ସୁଖପୂର୍ଣ୍ଣ ଓ ଆନନ୍ଦପୂର୍ଣ୍ଣ ରହିବ। ଯଦି ଆପଣଙ୍କର କୌଣସି ପ୍ରକାରର କୋର୍ଟ କଚେରୀ, ମାଲି ମକଦ୍ଦମା ବା ବିବାଦୀୟ ସ୍ଥିତି ଆପଣଙ୍କ ଜୀବନରେ ଯଦି କିଛି ରହିଥାଏ ଏବଂ ଏ ସମୟ ମଧ୍ୟରେ ତାହାର କୌଣସି ସମାଧାନ ହେବାର ଥାଏ, ତେବେ ଆପଣ ବିବାଦୀୟ ସ୍ଥିତିରେ ଜୟଯୁକ୍ତ ହେବାର ଯୋଗ ପୂର୍ଣ୍ଣ ମାତ୍ରାରେ ରହୁଅଛି। ଆୟର ମାତ୍ରା ଯଥେଷ୍ଟ ରହିବ। ବ୍ୟବସାୟ କ୍ଷେତ୍ର ହେଉ ବା କୌଣସି ପ୍ରକାରର export import, share market, trading, real estate, stock market, ବ୍ୟବସାୟ କ୍ଷେତ୍ରରେ ଆପଣ ଭଲ ଦୁଇ ପଇସା କମେଇବେ। ଏବଂ ଯେଉଁ ଭାଇ ଭଉଣୀମାନେ ଫାର୍ମିଂ ରିଲେଟେଡ୍ କାର୍ଯ୍ୟକ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟ ଶୁଭକାରକ ରହିବ। ସେମାନଙ୍କର ଆୟର ମାତ୍ରା ବୃଦ୍ଧି ପାଇବ ଏବଂ ସେମାନେ ଯଥେଷ୍ଟ ସଫଳତା ଲାଭ କରିବେ ନିଜ କର୍ମକ୍ଷେତ୍ରରେ। ଆପଣ ସରକାରୀ ବେସରକାରୀ କର୍ମସଂସ୍ଥାନରେ ଅଛନ୍ତି, ସେଠାରେ ଆପଣଙ୍କର କୌଣସି ପ୍ରକାରର ପଦପଦବୀ ପରିବର୍ତ୍ତନ ଘଟିବାର ଯୋଗ ରହୁଛି। ଆପଣଙ୍କୁ କୌଣସି ନୂତନ କର୍ମ ପ୍ରାପ୍ତି ହେବାର ଯୋଗ ରହୁଛି। ସ୍ଥାନ ପରିବର୍ତ୍ତନର ଯୋଗ ରହୁଛି। ଯେଉଁ ଭାଇ ଭଉଣୀମାନେ କର୍ମ ପାଇଁ ପ୍ରୟାସ ଜାରି ରଖିଛନ୍ତି, ସେମାନଙ୍କୁ ମଧ୍ୟ ନୂତନ କର୍ମ ପ୍ରାପ୍ତି ହେବାର ଯୋଗ ରହୁଅଛି। ବିଶେଷ କରି ପାରିବାରିକ ଜୀବନରେ ଆପଣ ଆନନ୍ଦ ଅନୁଭବ କରିବେ। ପାରିବାରିକ ଜୀବନରେ ଆପଣଙ୍କୁ ସୁଖ ଓ ସୌଭାଗ୍ୟ ପ୍ରାପ୍ତିର ଯୋଗ ରହୁଅଛି। ଯଦି ଆପଣ କୌଣସି ନୂତନ କାର୍ଯ୍ୟ କରିବା ପାଇଁ ପୂର୍ବରୁ କୌଣସି ପ୍ରୟାସ କରିଛନ୍ତି ଏବଂ ବା ଆରମ୍ଭ କରିଛନ୍ତି ବା କୌଣସି ପ୍ରକାରର ଗୃହ, ଭୂମି, ଭବନ, ବାହନ ଆପଣ କ୍ରୟ ବିକ୍ରୟ କରିବା ପାଇଁ ଚାହାନ୍ତି, ତେବେ ସମୟ ଆପଣଙ୍କ ପାଇଁ ଉତ୍ତମ ରହିବ। ଏ ସମୟ ମଧ୍ୟରେ ଆପଣ ନିର୍ମାଣାଧୀନ କାର୍ଯ୍ୟ ବିଶେଷ ଭାବରେ କରିପାରିବେ। ସେଥିରେ କୌଣସି ପ୍ରକାରର ଅସୁବିଧା ନାହିଁ। ଯଦି ଆପଣ କୌଣସି ପ୍ରକାରର କାର୍ ଖରିଦ କରିବାର ଅଛି, କୌଣସି ପ୍ରକାରର ବାଇକ୍ ଖରିଦ କରିବାର ଅଛି, ତାହା ମଧ୍ୟ ଯାନବାହନ କ୍ରୟ କରିବା ପାଇଁ ସମୟ ଉତ୍ତମ ରହିବ। ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରକୁ ନେଇ ଅଗ୍ରଗତି ଲାଭ କରିବେ, ନୂତନ ଶିକ୍ଷା ପ୍ରାପ୍ତ କରିବେ। ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ମଧ୍ୟ ରହୁଅଛି। କର୍ମକ୍ଷେତ୍ରରେ ଆପଣଙ୍କୁ ପଦମର୍ଯ୍ୟାଦା ମିଳିବ, ନୂତନ ପଦପଦବୀ ପ୍ରାପ୍ତ କରିବେ। ଯେଉଁ ମିତ୍ରମାନେ କୌଣସି ପ୍ରକାରର ରାଜନୈତିକ କ୍ଷେତ୍ରରେ ଅଛନ୍ତି, ମିଡ଼ିଆ ସେକ୍ଟରରେ ଅଛନ୍ତି, ପ୍ରଶାସନିକ ସେବାରେ ଅଛନ୍ତି, ସେମାନଙ୍କର ସ୍ଥାନ ପରିବର୍ତ୍ତନ ଏବଂ ପଦପଦବୀ ପରିବର୍ତ୍ତନର ଯୋଗ ରହୁଅଛି। ବିଶେଷ କରି ଯେଉଁ ମିତ୍ରମାନେ କୌଣସି ପ୍ରକାରର କଳା ଜଗତ ସହିତ, ରାଜନୈତିକ ଜଗତ ସହିତ, କୌଣସି ପ୍ରକାରର ଉଚ୍ଚ ପଦ କର୍ମ ସହିତ ସମ୍ପୃକ୍ତ ଅଛନ୍ତି, ସେମାନେ ବିଶେଷ ଭାବରେ କୌଣସି ପ୍ରକାରର ନୂତନ ପଦମର୍ଯ୍ୟାଦା ବା ସମ୍ମାନିତ ହେବାର ଯୋଗ ରହୁଛି। ବିଶେଷ କରି ଦର୍ଶକ ବନ୍ଧୁ, ଆପଣଙ୍କୁ ବ୍ୟବସାୟ କ୍ଷେତ୍ରରୁ ପୂର୍ଣ୍ଣ ସଫଳତା ମିଳିବ, ଏହା ନିଃସନ୍ଦେହ। ଏ ମାସଟି ଆପଣ ଅର୍ଥ କାରବାର କ୍ଷେତ୍ରରେ ପ୍ରବଳ ଲାଭ କରିବେ ଏବଂ ଅର୍ଥ ପ୍ରାପ୍ତିର ଯୋଗ ପୂର୍ଣ୍ଣତଃ ଏ ମାସରେ ଆପଣଙ୍କ ପାଇଁ ରହୁଅଛି। ଅତ୍ୟଧିକ ଅର୍ଥ ଲାଭର ଯୋଗ, ଆପଣଙ୍କର ଯୋଗ୍ୟତା ଅନୁପାତରେ ଆପଣଙ୍କୁ ଅର୍ଥ ଲାଭ ଘଟିବ। ପ୍ରତ୍ୟେକ ଦିନ ଓମ୍ ନମ ଶିବାୟ ମନ୍ତ୍ର ପାଠ କରନ୍ତୁ। ମହାଲକ୍ଷ୍ମୀଙ୍କର ଓମ୍ ଶ୍ରୀ ମହାଲକ୍ଷ୍ମୀ ଦେବୀ ନମ ମନ୍ତ୍ର ପାଠ କରନ୍ତୁ। ପାଖରେ ଥିବା ଲକ୍ଷ୍ମୀନାରାୟଣ ମନ୍ଦିର ଦର୍ଶନ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଯଦି ପାରିବେ ମହାମୃତ୍ୟୁଞ୍ଜୟ ମନ୍ତ୍ର ବା ଓମ୍ ନମ ଶିବାୟ ପାଠ କରିବାକୁ କଦାପି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।